ଦିନରେ ମେଘ ଝରେ।
ଯଦି ଆପଣ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରି ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଆପଣ ଯେତିକି ସେକେଣ୍ଡରେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ଆପଣମାନେ ସେତିକି ସେକେଣ୍ଡ ଷ୍ଟାଟସ୍, ସରି, ବ୍ୟାକଗ୍ରାଉଣ୍ଡ ନେଇଯିବେ ହ୍ୱାଇଟ୍ କଲର୍। ନହେଲେ ଯଦି ଅଧିକା ବି ନେଇଯାଇଥାନ୍ତି, ତାପରେ ତାକୁ କାଟିଦେବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ସେଠୁ ଏକୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ଆଡ଼୍ କରିଦେବେ, ଏଇ ଫଟୋଟିକୁ ଆଡ଼୍ କରିଦେବେ। ଠିକ୍ ଅଛି। ଏଇ ଫଟୋଟିକୁ ଆଡ଼୍ କଲା ପରେ ଫଟୋଟିକୁ ଏମିତି ଆପଣମାନେ କ'ଣ କରିବେ ନା ଜୁମ୍ କରିଦେବେ। ଠିକ୍ ଅଛି। ଜୁମ୍ କରିକି ଏଠି ଏମିତି ଆଡ଼ଜଷ୍ଟ କରିକି ଏଠି ଆଉ ଟିକେ ଜୁମ୍ କରିଦେବେ। ଠିକ୍ ଅଛି। ଏକୁ ଏଇଟା ଆପଣମାନେ ଆଡ଼ଜଷ୍ଟ କରିକି ଏମିତି ରଖିନେବେ। ଠିକ୍ ଅଛି। ରଖିନେଲା ପରେ ୟା ଲେନ୍ଥ ଆପଣ କ'ଣ କରିବା ନା ୟା ଲେନ୍ଥ ଆମେ ସେତିକି ସେକେଣ୍ଡ ପର୍ଯ୍ୟନ୍ତ ବଢ଼େଇଦେବା। ଠିକ୍ ଅଛି। ଏତିକି ସେକେଣ୍ଡ ଆମେ ବଢ଼େଇଦେଲେ। ବଢ଼େଇ ସାରିଲା ପରେ କ'ଣ କରିବା ନା ଯେଉଁ କଲର୍ ଫିଲ୍ଟର ଅଛି, କଲର୍ ଫିଲ୍ଟରକୁ ଯିବା। କଲର୍ ଫିଲ୍ଟରକୁ ଯାଇକି ଭିଭିଡ଼ି ଉପରେ କ୍ଲିକ୍ କରିବା। ଏଠି V03କୁ ସିଲେକ୍ଟ କରିନେବା। ଠିକ୍ ଅଛି। ଦେଖନ୍ତୁ, V03କୁ ମୁଁ ସିଲେକ୍ଟ କରିନେଲି। ଠିକ୍ ଅଛି। ସିଲେକ୍ଟ କଲା ପରେ ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ଗୋଟେ ଭିଡ଼ିଓ ମୁଁ ଦେବି, ସେଇ ଭିଡ଼ିଓଟି ଆପଣମାନେ ଏଠି ଆଡ଼୍ କରିନେବେ। ଠିକ୍ ଅଛି। ଏଇ ଭିଡ଼ିଓର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଏଇ ଭିଡ଼ିଓଟିକୁ କ'ଣ କରିବା, ଆମେ ଏଠି ଆଡ଼୍ କରିନେବା। ଠିକ୍ ଅଛି। ଦେଖନ୍ତୁ, ଭିଡ଼ିଓଟିକୁ ଏମିତି ଜୁମ୍ କରିଦେବା। ଜୁମ୍ କରିକି ଏଠି ଆଡ଼ଜଷ୍ଟ କରିକି ଏଇଠି ଆମେ ସେଟ୍ କରିଦେବା। ଦେଖିଦିଅନ୍ତୁ। ଠିକ୍ ଅଛି। ମୁଁ ଏଠି ଏକୁ ଏଠି ଏମିତି ଆଡ଼ଜଷ୍ଟ କରିନେଲି। ଭିଡ଼ିଓଟି ଆଡ଼ଜଷ୍ଟ କରିନେଲା ପରେ ତାପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି କ'ଣ କରିବେ ନା ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କ ଫଟୋର PNG ନହେଲେ ଆପଣମାନେ ଏଇ PNGକୁ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଯଦି ଆପଣମାନେ ଆପଣମାନଙ୍କ ଫଟୋରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ବନେଇବେ। ଠିକ୍ ଅଛି। ଆପଣମାନେ ଆଡ଼୍ କରିଦେବେ। ଏଇ ଫଟୋଟିକୁ ମୁଁ ଏଠି ସିମ୍ପଲ୍ ଏଠି ଏମିତି ଆଡ଼୍ କରିନେଉଛି। ଆପଣମାନେ ଆପଣମାନଙ୍କ ଫଟୋ ଆଡ଼୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଜୁମ୍ କରିକି ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏ ଫଟୋଟି ଆଡ଼୍ ହେଇଗଲା। ଦେଖନ୍ତୁ, ତାପରେ କ'ଣ କରିବେ ନା ୟା ଲେନ୍ଥରେ ଆମେ ବଢ଼େଇଦେବା। ଠିକ୍ ଅଛି। ସେତିକି ସେକେଣ୍ଡ ପର୍ଯ୍ୟନ୍ତ ଆମେ ଲେନ୍ଥଟାକୁ ବଢ଼େଇ ନେବା। ଠିକ୍ ଅଛି। ଲେନ୍ଥରେ ବଢ଼େଇ ସାରିଲା ପରେ କ'ଣ କରିବା ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏ ଫଟୋଟିକୁ ଟିକେ ଡୁପ୍ଲିକେଟ୍ କରିଦେବା। ଠିକ୍ ଅଛି। ଡୁପ୍ଲିକେଟ୍ କଲା ପରେ ଏକୁ ଆମେ କ'ଣ କରିବା ନା କଲର୍ ଫିଲ୍ଟରକୁ ଯିବା। କଲର୍ ଫିଲ୍ଟର, ସରି, କଲର୍ ଫିଲ୍ଟର ନୁହେଁ, ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟକୁ ଯାଇକି ଏଠି କ'ଣ କରିବା, ବ୍ରାଇଟନେସ୍ ଟିକେ କମ୍ କରିଦେବା। ଏଇଟା ଆପଣମାନେ ଆଡ଼ଜଷ୍ଟ କରିକି ଟିକେ ଟିକେ କମ୍ ବେଶୀ କରିନେବେ। ଠିକ୍ ଅଛି। ଏକୁ ଟିକେ ଏଠି କମେଇଦେବା। ଟେମ୍ପରେଚର୍ ଏତିକି ରଖିବା। ଠିକ୍ ଅଛି। ଏତିକିରେ ଆଡ଼ଜଷ୍ଟ କରିନେଲା। ଆଡ଼ଜଷ୍ଟ କରିନେଲା ପରେ ତାପରେ କ୍ଲିକ୍ କରିବେ ଫଟୋଟି ଉପରେ। ତାପରେ ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ, ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ବ୍ଲିଙ୍କ ସ୍ଲୋ ନହେଲେ ଫ୍ଲିକର୍ ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟାକୁ ଏଠି ଆଡ଼୍ କରିନେବେ। ଠିକ୍ ଅଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।